ଚାଲିଛି ଦୋଷ ଲଦାଲଦି। ସିଂହଦେଓ ବନାମ ନରସିଂହ। ପ୍ୟାଲେସରେ ପ୍ରଜାକୋର୍ଟ, ବାହାରେ ସିଂହ ଲଢ଼େଇ। ଗୋଡ଼ ଧରି ଗୁହାରି କଲେ ଲୋକେ, କହିଲେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କର। ନରସିଂହ ମିଶ୍ରଙ୍କୁ ତେରଛା ବାଣ ମାରିଲେ କଳିକେଶ ସିଂହଦେଓ। ଲୋକେ କହିଲେ, ଭୋଟ ଦେବା ପରେ ଆମ କଥା ବୁଝୁଛି କିଏ?
ବିଜେଡି ପାର୍ଟି ପ୍ରତିଶ୍ରୁତି ଦିଆହେଇଥିଲା କି ଆମର ଚେୟାରମ୍ୟାନ କେ ଭୋଟ ଦିଅ, ଆମର କାଉନସିଲର କେ ଭୋଟ ଦିଅ, ତୁମର ଘର ଦୁଆର ନାଇଁ ଭାଙ୍ଗେ ବୋଲି କୁହାହେଇଥିଲା। ସେଥିଲାଗି ଲୋକ ବହୁତ ଇଏ।
ବିଜେଡି ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ଆମ କାଉନସିଲର ଓ ଚେୟାରମ୍ୟାନଙ୍କୁ ଭୋଟ ଦିଅ, ଘର ଭଙ୍ଗା ହେବନି। ଏବେ ପୁଣି ନୋଟିସ୍ କାହିଁକି? ଲୋକଙ୍କ ମେଳି ଭିତରୁ ବରିଷ୍ଠ ବିଜେଡି ନେତା କଳିକେଶ ସିଂହଦେଓଙ୍କୁ ସାଧାରଣ ଲୋକଙ୍କ ପ୍ରଶ୍ନ। ବଲାଙ୍ଗୀର ପ୍ୟାଲେସ ଭିତରେ ପ୍ରଜାକୋର୍ଟ। କାରଣ ଗତ କିଛି ଦଶନ୍ଧି ଧରି ବଲାଙ୍ଗୀରର କ୍ଷମତା କେନ୍ଦ୍ର ଥିଲା ଶୈଳଶ୍ରୀ ପ୍ୟାଲେସ। ତେଣୁ ଏବେ ବି ସେମାନଙ୍କ ସମର୍ଥକ ପ୍ୟାଲେସ ଭିତରକୁ ଯାଆନ୍ତି। ପଟାୟତ ରାଜା ଅନଙ୍ଗ ଉଦୟ ସିଂହଦେଓ କିମ୍ବା ଲାଲ ସାହେବ କଳିକେଶ ସିଂହଦେଓଙ୍କୁ ନିଜର ଅଭିଯୋଗ ଜଣାନ୍ତି। ବଲାଙ୍ଗୀର ସହରରେ ପୁଣି ଥରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଗୁହାରି ଜଣାଇବା ପାଇଁ ଲୋକେ ଶୈଳଶ୍ରୀ ପ୍ୟାଲେସରେ ପହଞ୍ଚିଥିଲେ। ଆରମ୍ଭ ହୋଇଥିଲା ପ୍ରଜାକୋର୍ଟ। ବରିଷ୍ଠ ବିଜେଡି ନେତା କଳିକେଶ ସିଂହଦେଓଙ୍କ ଗୋଡ଼ ଧରି ଲୋକେ ଗୁହାରି କରିଥିଲେ। ଉପସ୍ଥିତ ଲୋକେ ବି ବିଧାୟକ ନରସିଂହ ମିଶ୍ରଙ୍କ ଉପରେ ବର୍ଷିଥିଲେ। ଏବେ ଦେଖନ୍ତୁ, ପ୍ୟାଲେସ ଭିତରେ ବସିଛି ପ୍ରଜାକୋର୍ଟ।
ବାଦେ ସୂର୍ଯ୍ୟନଗର ବାଲେ ବିସ୍ଥାପିତ ହେଲେନ, 2 ବର୍ଷ ହେଇଗଲାନ, ସେମାନେ ଘର ନେଇ ବନେଇ ସାରବାର ତାଲ।
ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଭୋଟ ଦେଲେ କାହା ଘର ଉଚ୍ଛେଦ ହେବନି। ଏବେ କାହିଁକି ଉଚ୍ଛେଦ ଚାଲିଛି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କଥା କଥାରେ ବିଧାୟକ ନରସିଂହ ମିଶ୍ରଙ୍କୁ ତେରଛା ବାଣ ମାରିଥିଲେ କଳିକେଶ ସିଂହଦେଓ। କାହା ନିର୍ଦ୍ଦେଶରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ତାହା ସମସ୍ତେ ଜାଣନ୍ତି। ଶୈଳଶ୍ରୀ ପ୍ୟାଲେସରେ ଲୋକଙ୍କ ଗହଳି ଭିତରେ କଳିକେଶଙ୍କ ଦୁଇପଟେ ବସିଛନ୍ତି ପୌରପାଳିକାର ଅଧ୍ୟକ୍ଷା ଲିକା ସାହୁ ଓ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ। ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ଲୋକପ୍ରତିନିଧି ଏବେ କହୁଛନ୍ତି, ପ୍ରଶାସନ ଆମ କଥା ଶୁଣି ନାହାନ୍ତି।
ଆମେ ପୁରା ହତାଶ ହେଇଗନୁ, ଛୁଆ ପିଲା ଧରିକିରି ରାସ୍ତାରେ ଏକା ରହିନୁ। ସବୁବେଲେ ସରକାର ଆସୁଛେ, ଘର ଭାଙ୍ଗମି ଦୁଆର ଭାଙ୍ଗମି ବୋଲିକିରି ଯୋଜନା ଉପରେ ଯୋଜନା ଧରିକି ଆର୍ ଘରୁ ବାହାର କରବାର ବିଚାର କରିଛେ, ଗରିବମାନଙ୍କର ଛତ୍ର ଛାୟା ଭାଙ୍ଗବାର ବିଚାର କରିଛେ। ଆମେମାନେ ଛୁଆମାନଙ୍କୁ ଧରିକି କେନ୍କେ ଯିମୁ? ଆମେ ସକ୍ଷମ ନାଇଁନ, ଆମେ ସବୁ ଲେବର କ୍ଲାସ୍ର ଲୋକ। ଆମକୁ ଜାଗା ଟିକେ ଦିଶଲା, ସେନେ ଆମେ ଝାଣ୍ଟି ମାଟି କରିକି ରହିଛୁ। ପ୍ୟାଲେସ୍ ଆଇଛୁ ଆଜ୍ଞାଙ୍କୁ ଆଶ୍ରା ମାଗି ଯେ ଆମକୁ ବଞ୍ଚଉନ୍, ଆମେ ଗରିବ ଦୁଃଖୀ, ଆମର ଆଶ୍ରା କିଏ ନାଇଁନ।
ଆମେ ଆମର ଘର ଦ୍ୱାର ଭାଙ୍ଗି ଦଉଛନ୍ ଯେ ଆମେ ଆଇସୁଁ। ବାକି ଆମେ ଗରିବ ଲୋକମାନେ ଯେନ୍ ଅଛୁଁ, ଆମର ଘର ଦ୍ୱାର ଭାଙ୍ଗବାରଟା ବନ୍ଦ କର, ବେଶ ସେତ୍କି ଆମେ ଚାହୁଁଛୁ। ଆମେ ଯେନେ ରହୁଛୁ ହେନେ ରହିମୁ, ଆର୍ ଆମକେ ଦରକାର ନିନ ଯେ ସେନେ ପଇସା ଦେମୁ, ହେନେ ଘର ଦେମୁ, ହେନେ ଇଟା କରମୁ। ଆମର ଛୁଆ ପିଲା ଭବିଷ୍ୟତ କାଣା ହେବା?
ଦେଖୁନ୍, ଆମେ ହେଲୁ ଲୋକ ପ୍ରତିନିଧି। ଲୋକମାନେ ତାଙ୍କର ସୁବିଧା ସୁଯୋଗ ପାଇବାର୍ ଲାଗି ଆମକୁ ଭୋଟ ଦେଇଛନ୍। ତ ଆମେ ପହିଲା ଲୋକମାନଙ୍କ ସୁବିଧା ସୁଯୋଗ କର୍ମା। ତ ଏଇଟା ନାଇଁ ଯେ ବିକାଶର ନାଁରେ ସେମାନକେ ତାମାନେ ହଇରାଣରେ ପକାମା, ତାଙ୍କୁ ବିସ୍ଥାପିତ କର୍ମା, ତାଙ୍କର ଘର ଭାଙ୍ଗମା। କେତେଟା ଜାଗାରେ ଆମେ ଅଟକେଇଛୁଁ ବି, ବିଭୂତିପଡ଼ାରେ ହେଲା। ତ କିନ୍ତୁ ବହୁତ ପ୍ରେସର ହଉଛେ, ଜବରଦସ୍ତି ତାର ମାନେ ସେ ଜାଗାକେ ଯାଇକରି ଆମର ବିନା ନୋଟିସରେ, ମ୍ୟୁନିସିପାଲିଟିର ବିନା ନୋଟିସରେ ସେ ଜାଗାକେ ଯାଇକରି ଚିହ୍ନା ଦେଇ ଦଉଛନ୍।
କୁହାଯାଏ କି ନରସିଂହ ମିଶ୍ର ଓ ସିଂହଦେଓ ପରିବାର ଭିତରେ ରାଜନୈତିକ ତିକ୍ତତା ଦୀର୍ଘ ଦିନର। ବସ୍ତି ଉଚ୍ଛେଦକୁ ନେଇ ଉଭୟ ମୁହାଁମୁହିଁ ହୋଇଛନ୍ତି। ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି କଳିକେଶ ସିଂହଦେଓ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନରସିଂହ।
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ମ୍ୟୁନିସିପାଲିଟି ରେଜଲ୍ୟୁସନ୍ କରି କରି ରଖିଛନ୍ତି କି ବଲାଙ୍ଗୀରରେ ୱିଥାଉଟ୍ କଜ୍ ଇଭାକୁଏସନ୍, ଏଭିକ୍ସନ୍ ତଥା ଭଙ୍ଗାରଜାଟା ନାଇଁ ହେବା କଥା। ତେବେ ବି ତାଙ୍କର ପରମିସନ୍ ବିନା, କାଉନସିଲ୍ ପରମିସନ୍ ବିନା କାମଟା ହେଉଛି। ଆପଣମାନେ ନିଜେ ଅନୁମାନ କରୁନ୍ କେନ୍ ଲୋକଟା ପ୍ରେସର କରିଥିବେ, କେନ୍ ବ୍ୟକ୍ତି ପ୍ରେସର କରିଥିବେ। ଆଉ ଯେନ୍ ବ୍ୟକ୍ତିମାନେ ପ୍ରେସର କରୁଛନ୍ତି, ସେ ନିଜେ କ'ଣ ସରକାରୀ ଜମିନ ଆବଢ଼ି କରି କେସ୍ କରିଛନ୍ତି କି? ଏ ଜବାବଟା ଆପଣମାନେ ମୋତେ ଦେବେ।
ଜଣେ ଯଦି ବିଜେଡ଼ି ଦଳର ଜେନେରାଲ ସେକ୍ରେଟାରୀ, ଜଣେ ମୁଖ୍ୟ ନେତା, ଯଦି ତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନପୁଂସକ ବୋଲି କହିବେ, ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ନାହିଁ ବୋଲିକରି କହିବେ, ବିରୋଧୀ ଦଳର ଏମଏଲଏ ହିସାବରେ ମୁଁ ଖୁସି ହେବି। ସରକାର ତାଙ୍କର, ମ୍ୟୁନିସିପାଲିଟି ତାଙ୍କର, ପ୍ରତିଶ୍ରୁତି ଦେଲେ ଲୋକଙ୍କୁ ତମକୁ ଏଠୁ କିଏ ବିସ୍ଥାପିତ କରିବ ନାହିଁ। ଯେତେବେଳେ କି ସାରା ଓଡ଼ିଶାରେ ନବୀନ ବାବୁ ସମସ୍ତଙ୍କୁ ବିସ୍ଥାପିତ କରୁଛନ୍ତି, ପୁରୀରେ ଘର ଭାଙ୍ଗୁଛନ୍ତି, ଭୁବନେଶ୍ୱରରେ ଭାଙ୍ଗୁଛନ୍ତି, କଟକରେ ଭାଙ୍ଗୁଛନ୍ତି, ସୋନପୁରରେ ଭାଙ୍ଗୁଛନ୍ତି। ନରସିଂହ ମିଶ୍ର ସେଠି ଭାଙ୍ଗୁଛି ନା ନବୀନ ପଟ୍ଟନାୟକ ଭାଙ୍ଗୁଛନ୍ତି? ମୋତେ ଦୋଷ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ମାଇଚିଆ ବୋଲିକିରି କହିଲେ ପରେ ମୁଁ ଖୁସି ହେବି ବୋଲିକିରି କହିଲି।
ସିଧା କହୁନାହାନ୍ତି କାହିଁକି? ଆମର ମୁଖ୍ୟମନ୍ତ୍ରୀ ହାତରେ କିଛି କାମ ହୁଏନି, ନା ବିକାଶ ହୁଏ ନା ଶାସନ କଳକୁ ସେ ନିର୍ଦ୍ଦେଶ ଦେଇପାରନ୍ତି। ସେ ଖୋଲାଖୋଲି ମିଟିଂ କରିକିରି କୁହନ୍ତୁ।
ବଲାଙ୍ଗୀର କ୍ଷମତା କେନ୍ଦ୍ରର ମୂକ ସାକ୍ଷୀ ଶୈଳଶ୍ରୀ ପ୍ୟାଲେସ। ପ୍ୟାଲେସ ଭିତରେ ପ୍ରଜାକୋର୍ଟ, ପ୍ୟାଲେସ ବାହାରେ ସିଂହ ଲଢ଼େଇ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ମୁହାଁମୁହିଁ ନରସିଂହ ଓ ସିଂହଦେଓ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।